ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଧାମନଗର ବ୍ଲକ ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜ୍ୟ ବିଜେଡି ସମ୍ପାଦକ ତଥା ସାଂସଦ ପ୍ରତିନିଧି ପ୍ରୟାସକାନ୍ତି ସାମଲ, ସାଂସଦ ପ୍ରତିନିଧି ନାରାୟଣ ଚନ୍ଦ୍ର ସାହୁ, ଗଢ଼ିଆଳି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁକାନ୍ତି ମିଶ୍ର, ସମିତି ସଭ୍ୟ ହରେକୃଷ୍ଣ ପାଢ଼ୀ, ବିଜୁ ଜନତା ଦଳର ବ୍ଲକ ସଭାପତି ଉମେଶ ଚନ୍ଦ୍ର ମହାନ୍ତି, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସୁରତୀ ନାୟକ, ବିପିସିସି ସଭାପତି ରଘୁନାଥ ଲେଙ୍କା, ବ୍ଲକ ଯୁବ ସଭାପତି ଭାରତ ବିଜୟୀ ଦଳେଇ, ସାମ୍ବାଦିକ ପ୍ରଦୀପ କୁମାର ମଲ୍ଲିକ, ଶେଖ ଜାଫର ଅଲି, ଦୀପକ ସେନ, ଜ୍ୟୋତିରଞ୍ଜନ ସାମଲ, ରାକେଶ କୁମାର ପତି, ସୁଭାଷ ଚନ୍ଦ୍ର ସାହୁ, ସାନନ୍ଦ ବାରିକ, ପ୍ରକାଶ ସାହୁ, ପାର୍ଥସାରଥୀ ମଲ୍ଲିକ ଉପସ୍ଥିତ ରହିବା ସହିତ 65 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।